ନମସ୍କାର, ସାଇ ସତ୍ୟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଶୁଣିବା ଆଜିର ସ୍ପେଶାଲ ଷ୍ଟୋରି। ବିଗତ 5 ଦିନ ମଧ୍ୟରେ ଇସଲାମିକ ଜିହାଦୀ ଆତଙ୍କବାଦ ସଂଗଠନ ସାତଜଣ ଭାରତୀୟଙ୍କୁ ନୃଶଂସ ଭାବେ ହତ୍ୟା କରିଥିବା ବିରୁଦ୍ଧରେ ଆଜି ବିଶ୍ୱ ହିନ୍ଦୁ ପରିଷଦ ମହାମନ୍ତ୍ରୀ ମିଲନ ପରାଣୀଙ୍କ ଆହ୍ୱାନ କ୍ରମେ ବିନିକା ବଜରଙ୍ଗ ଦଳ ତରଫରୁ ଆଜି ଅପରାହ୍ନରେ ସ୍ଥାନୀୟ କଲେଜ ଛକଠାରେ ପାକିସ୍ତାନ ମୁର୍ଦାବାଦ ଧ୍ୱନି ଦେଇ ପାକିସ୍ତାନର କୁଶ ପୁତଳିକା ଦାହ ମଧ୍ୟ କରାଯାଇଥିଲା। ବଜରଙ୍ଗ ଦଳର ବ୍ଲକ ସଭାପତି ଆମ୍ବରୀଶ ଦାସ ଏବଂ ନଗର ସଭାପତି ବୁଦ୍ଧଦେବ ପାଣ୍ଡେ ଏବଂ ଉପସଭାପତି ସଚିଦାନନ୍ଦ ଦାସଙ୍କ ନେତୃତ୍ୱରେ ବହୁ ବଜରଙ୍ଗ ଦଳର କର୍ମୀମାନେ ଆତଙ୍କବାଦ ଦମନ ଉପରେ ବିଭିନ୍ନ ସ୍ଲୋଗାନ ଦେଇ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି କଲେଜ ଛକରେ ମଧ୍ୟ ପହଞ୍ଚିଥିଲେ। ଭାରତ ସରକାର ଜିହାଦୀ ଆତଙ୍କବାଦ ଉପରେ ଲଗାମ ଲଗାଇବା ସହ ପାକିସ୍ତାନକୁ କଠିନ ଶିକ୍ଷା ଦେଉ ଏବଂ ହିନ୍ଦୁମାନଙ୍କର ପୁନର୍ବାସ ଓ ସ୍ୱଚ୍ଛନ୍ଦରେ ବିତରଣ ପାଇଁ ଉଚିତ ବ୍ୟବସ୍ଥା କରାଯାଉ ବୋଲି ଦାବି ମଧ୍ୟ କରାଯାଇଛି ଏବଂ ପରେ ପାକିସ୍ତାନର କୁଶପୁତଳିକା ଦାହ ମଧ୍ୟ କରାଯାଇଥିଲା। ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।